ଯୋଉ ସ୍ଥଳସେନା ମୁଖ୍ୟ କଥା କହିବା ଏବଂ ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଏବଂ ଯୋଉ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି କାର୍ଯ୍ୟକ୍ରମରେ ଯୋଗଦେବାର ରହିଅଛି। ତେବେ ଏହାକୁ ଦେଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଏବଂ କହିବାକୁ ଗଲେ ବର୍ତ୍ତମାନ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ରାଜ୍ୟପାଳ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ଏବଂ ଏହାପରେ ଗଳାବନ୍ଧ ଯୋଉ ରହିଛି ଆର୍ମି ଏଡି କଲେଜ, ସିଧାସଳଖ ଭାବେ ଗାଡ଼ି ଯୋଗେ ସେମାନେ ଯିବେ ଆର୍ମି ଏଡି କଲେଜକୁ। ଏବଂ ଆର୍ମି ଏଡି କଲେଜକୁ ଯିବା ପରେ ଏ ଯୋଉ ରହିଛି ସମୟ ନିର୍ଦ୍ଧାରଣ ରହିଛି, ଆଜି ଶେଷ ହେବା ପରେ ଆସନ୍ତାକାଲି କାର୍ଯ୍ୟକ୍ରମ ଯୋଗଦେବେ।
ବିଲକୁଲ କୈଳାସ, ବର୍ତ୍ତମାନ ଦୃଶ୍ୟ ଦେଖି ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବିମାନ ପହଞ୍ଚି ସାରିଛି ଏବଂ ହେଲିକପ୍ଟର ଯୋଗେ ଯାଇଛନ୍ତି। ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯାଇଛନ୍ତି। ଏବଂ ଦୃଶ୍ୟ ଆମେମାନେ ଦେଖୁଛୁ ସିଧାସଳଖ ବର୍ତ୍ତମାନ ବ୍ରହ୍ମପୁରରୁ, ଯେଉଁଠାରେ କି ଆର୍ମି ଏଡି କଲେଜର କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସିଧାସଳଖ ସେ ଦୃଶ୍ୟ ବର୍ତ୍ତମାନ ଦେଖି ହେଉଛି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ସେ ଦୃଶ୍ୟ ଦେଖାଯାଉଛି ବର୍ତ୍ତମାନ ବ୍ରହ୍ମପୁରରୁ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ ରାଷ୍ଟ୍ରପତି, ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ଲୁ ବୁକ୍ର ଯେଉଁ କୋଡ୍ ରହିଛି, ବ୍ଲୁ ବୁକ୍ର ଯେଉଁ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ହିସାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିଆଯାଇଛି ବ୍ରହ୍ମପୁରକୁ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ସିଧାସଳଖ ସେ ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି ବ୍ରହ୍ମପୁରରୁ, ଯେଉଁଠାରେ କି ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଅନ୍ୟପକ୍ଷରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ସେ ଦୃଶ୍ୟ ଦେଖି ହେଉଛି। ଆଚ୍ଛା କୈଳାସ, ବର୍ତ୍ତମାନ ତ ରାଷ୍ଟ୍ରପତି ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି, ଗୋପାଳପୁର ଆର୍ମି କଲେଜରେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାଙ୍କ ସହିତ ରାତ୍ରି ଯାପନର ମଧ୍ୟ କାର୍ଯ୍ୟକ୍ରମ ଅଛି ଆର୍ମି ଏଡି କଲେଜରେ। କ'ଣ କେମିତି ବର୍ତ୍ତମାନ ପୁରା ସହରରେ ଯେଉଁ ଆର୍ମି ଏଡି କଲେଜକୁ ଯିବେ, ପୁରା କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ କୈଳାସ?
ନିଶ୍ଚୟ ଭାବେ ସୁରକ୍ଷା ବ୍ୟବସ୍ଥା ନିଶ୍ଚୟ ଭାବେ କଡ଼ାକଡ଼ି କରାଯାଇଛି। ଯେହେତୁ ତ ସମୟ ସୀମା ଥିଲା, ଆସନ୍ତାକାଲି ଆସିବାର ଥିଲା, ତେବେ ଆସନ୍ତାକାଲି ଆସିବାକୁ ନେଇ ସମ୍ପୂର୍ଣ୍ଣ ରୂପେ ରୁଟ୍ ଚେଞ୍ଜ କରାଯାଇଥିଲା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ପୂର୍ବ ନିର୍ଦ୍ଧାରିତ ପୂର୍ବ ଯୋଉ ସୂଚୀ ରହିଥିଲା, ସେ ସୂଚୀ ବଦଳାଇ ଏବେ ହଠାତ୍ କିନା ହଠାତ୍ ହେଇଛି ଏଇ ସୂଚୀ। ଏଇ ସୂଚୀ ଅନୁସାରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପେଟ୍ରୋଲିଂ ମଧ୍ୟ କରାଯାଇଥିଲା। ଏବଂ ଗତକାଲି କଥା କହିବା, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ଏ ଯୋଉ ମକ୍ ଡ୍ରିଲ୍ ହେଇଥିଲା। ଏବଂ ଆଜିର କଥା କହିବା, ଆଜିର ମଧ୍ୟ ସେ ପ୍ରକାର ସେମ୍ ଅବସ୍ଥା ରହିଥିଲା ଏବଂ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କିଛିଟା ରୁଟ୍ ମଧ୍ୟକୁ ବନ୍ଦ କରାଯାଇଛି, ଯାହାଫଳରେ ଶାନ୍ତି ଶୃଙ୍ଖଳା ଭାବେ ଏଇ ଯୋଉ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଏବଂ ଏ ଯୋଉ ଆର୍ମି ଏଡି କଲେଜର କାର୍ଯ୍ୟକ୍ରମ ରହିଛି, ଏହା ଶାନ୍ତି ଶୃଙ୍ଖଳା ଭାବେ ଶେଷ ହେବ।
ବିଲକୁଲ କୈଳାସ, ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ, ଯେଉଁଠାରେ କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ବିଭିନ୍ନ ନେତୃବୃନ୍ଦ ଏବଂ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସିଧାସଳଖ ସେ ଦୃଶ୍ୟ ଦେଖି ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠାରେ କି ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଇ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରୁ ଓହ୍ଲାଇ ରାଷ୍ଟ୍ରପତି ଆର୍ମି ଏଡି କଲେଜ ଅଭିମୁଖେ ବାହାରୁଛନ୍ତି। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବ୍ରହ୍ମପୁରରୁ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ଏକ୍ସକ୍ଲୁସିଭ ଭିଜୁଆଲ। ରଙ୍ଗେଇଲୁଣ୍ଡାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ମାନେ ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହିତ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଯୋଗଦେବେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବାର ଯାହା ପୂର୍ବରୁ କାର୍ଯ୍ୟସୂଚୀ ନିର୍ଦ୍ଧାରଣ ହୋଇଥିଲା। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବ୍ରହ୍ମପୁରରୁ, ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଗୋପାଳପୁର ଆର୍ମି କଲେଜରେ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଅଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି ଆର୍ମି କଲେଜରେ। ଆର୍ମି ଏଡି କଲେଜ ରାଷ୍ଟ୍ରପତି ଯିବେ ଏବଂ ସେଇଠାରେ ହିଁ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି।
ବ୍ରହ୍ମପୁର ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର exclusive visual. Blue book guideline ହିସାବରେ ତାଙ୍କର ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୂର୍ବରୁ ଯାହା ନିର୍ଦ୍ଧାରଣ କରାଯାଇଥିଲା, ପାଗ ଉପରେ ସବୁକିଛି ଡିପେଣ୍ଡ କରୁଥିଲା। ଯେହେତୁ ପାଗ ବର୍ତ୍ତମାନ ଭଲ ଅଛି, ପାଣିପାଗ କଣ୍ଡିସନକୁ ଦେଖି ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥିତ କରି ରଖାଯାଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଇ ବାୟୁସେନାର ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବର୍ତ୍ତମାନ ସିଧାସଳଖ ଆର୍ମି ଏଡି କଲେଜ ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବ୍ରହ୍ମପୁରରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ଭୁବନେଶ୍ୱରରେ ରାଷ୍ଟ୍ରପତି ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସ୍ୱାଗତ କରିଥିଲେ ଏବଂ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଅଭିମୁଖେ ବାହାରି ଯାଇଥିଲେ ରାଷ୍ଟ୍ରପତି ଏବଂ ତାଙ୍କ ସହ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାହାରି ଯାଇଥିଲେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଅଭିମୁଖେ। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୂର୍ବରୁ ଯେହେତୁ ସବୁ କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ କରାଯାଇପାରିବ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ କିପରି ସବୁ କାର୍ଯ୍ୟକୁ ପରିଚାଳନା କରାଯାଇପାରିବ, ସେ ନେଇ ତତ୍ପର ହୋଇଉଠିଥିଲେ ଜିଲ୍ଲା ପ୍ରଶାସନ। କୈଳାସ, ବର୍ତ୍ତମାନ ତ ଆମେ ଦୃଶ୍ୟ ଦେଖିପାରୁଛୁ, ରାଷ୍ଟ୍ରପତିଙ୍କ ଗାଡ଼ି ଯାଇସାରିଛି, କାରକେଡ ତାଙ୍କର ଆର୍ମି ଏଡି କଲେଜ ଅଭିମୁଖେ ବାହାରି ସାରିଛି। କ'ଣ କେମିତି ବର୍ତ୍ତମାନର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ କେଉଁମାନେ ସବୁ ଆସନ୍ତାକାଲିର କାର୍ଯ୍ୟକ୍ରମରେ ଯୋଗଦେବେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ବର୍ତ୍ତମାନ ବାହାରି ସାରିଛନ୍ତି ଆର୍ମି ଏଡି କଲେଜ ଏବଂ ଆସନ୍ତାକାଲି ଯେହେତୁ କାର୍ଯ୍ୟକ୍ରମ ରହିଛି, କହିବାକୁ ଗଲେ ଯୋଉ କଲର୍ସ ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଯୋଗ ଦେବେ। 7ଟା 45 ମିନିଟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯୋଉ ଦୀକ୍ଷାନ୍ତ ପ୍ୟାରେଡ ରହିଛି, ଦୀକ୍ଷାନ୍ତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଏବଂ ଯୋଉ ରହିଛନ୍ତି ସେନାର ଯୋଉ କର୍ମଚାରୀ ରହିଛନ୍ତି, ସେନାର ଅଫିସର ମାନେ ରହିଛନ୍ତି, ସେମାନଙ୍କୁ ଏହି ପ୍ରେଜେଣ୍ଟେସନ କରାଯିବ, ଯାହାକି ଏକ ସମ୍ମାନନୀୟ ପ୍ରେଜେଣ୍ଟେସନ। କହିବାକୁ ଗଲେ 25 ବର୍ଷରେ ଥରେ ମାତ୍ର ହୁଏ ଏବଂ କହିବାକୁ ଗଲେ ଗୋପାଳପୁର ଆର୍ମି ଏଡି କଲେଜରେ ପ୍ରଥମ ଥର ହୋଇଛି ଏବଂ କହିବାକୁ ଗଲେ ଆର୍ମି ଏଡି କଲେଜ ଏ ବର୍ଷ ପାଳିଛି ନିଜର କଲର ପ୍ରେଜେଣ୍ଟେସନ ଏବଂ ଏହି ଆୱାର୍ଡକୁ ଏବଂ ଏହି ପ୍ରେଜେଣ୍ଟେସନରେ ଉପସ୍ଥିତ ରହିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିବାକୁ ଗଲେ ସମସ୍ତ ସେନା କର୍ମଚାରୀଙ୍କ ମଧ୍ୟରେ ଏବଂ ସେନା ଅଫିସର ମାନଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଦିନକୁ ଏବଂ ଆସନ୍ତାକାଲି କିଭଳି ରୂପେ ହେବ ଏବଂ ଆସନ୍ତାକାଲି କିଭଳି ରୂପେ ରାଷ୍ଟ୍ରପତିଙ୍କ ଠାରୁ ଏହି ସମ୍ମାନ ପାଇବେ, ସେ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। ଏବଂ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଏବଂ ସକାଳ 7ଟା 45 ମିନିଟରୁ ଯୋଉ 10ଟା 55 ମିନିଟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିଛି ଏବଂ 10ଟା 55 ମିନିଟ ସମୟ ପରେ ରାଷ୍ଟ୍ରପତି ବାହାରି ପଡ଼ିବେ ଭୁବନେଶ୍ୱରକୁ।
ବିଲକୁଲ କୈଳାସ, ଯେହେତୁ ଏଇ ସର୍ଟ ତାଙ୍କର ଜର୍ଣ୍ଣି କାର୍ଯ୍ୟକ୍ରମ ରହିଛି, ଯେଉଁ ଦିନିକିଆ କାର୍ଯ୍ୟକ୍ରମ ରହିଛି ଏବଂ ସେ ଦିନିକିଆ କାର୍ଯ୍ୟକ୍ରମରେ ଆର୍ମି ଏଡି କଲେଜର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେବେ। ତା ସହିତ ଯେଉଁ ବର୍ତ୍ତମାନ କଲେଜର ଯେଉଁ କର୍ମଚାରୀମାନେ ଅଛନ୍ତି କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେମାନେ ସେ ଅଭିଭାଷଣ ଶୁଣିବାର ସୁଯୋଗ ପାଇବେ। ଆଚ୍ଛା କୈଳାସ, ପୂର୍ବରୁ ମଧ୍ୟ ଆମେମାନେ ସୂଚନା ଦେଉଥିଲୁ ଦର୍ଶକଙ୍କୁ ଯେ ପୂର୍ବରୁ ପାଗ ଉପରେ ସବୁକିଛି ନିର୍ଭର କରୁଥିଲା। ଯଦି ବର୍ଷା ହୋଇଥାନ୍ତା, ତାହେଲେ ହୁଏତ ହେଲିକପ୍ଟର ଯୋଗେ ଆସିବା ସମ୍ଭବପର ହୋଇନଥାନ୍ତା। ସେ ନେଇକି ସଡ଼କ ପଥରେ ଆସିବା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ସେଭଳି କୌଣସି ସୂଚନା ତ ଦିଆଯାଏନି କହିବାକୁ ଗଲେ, କିନ୍ତୁ ଯେହେତୁ ପୂର୍ବରୁ ଯୋଉ ପୂର୍ବ ସୂଚୀ ରହିଥିଲା ଯେ ହେଲିକପ୍ଟର ଯୋଗେ ପ୍ରଥମେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରେ ଯୋଉ ରାଜଭବନରେ ରାତ୍ରି ଯାପନ କରିବା ପରେ 28 ତାରିଖ ଦିନ ବ୍ରହ୍ମପୁର ସହରରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପରେ ପହଞ୍ଚିବେ ଏବଂ 28 ତାରିଖ ଦିନ ହିଁ କଳାବନ୍ଧ ଯୋଉ ରହିଛି ଆର୍ମି ଏଡି କଲେଜ, ସେଠାରେ ଯୋଉ କଲର୍ସ ପ୍ୟାରେଡ କାର୍ଯ୍ୟକ୍ରମ ଯୋଗ ଦେବେ। କିନ୍ତୁ କାର୍ଯ୍ୟସୂଚୀକୁ ହଠାତ୍ ଆସନ୍ତା ଗତକାଲି ବଦଳା ଯାଇଛି ଏବଂ ଗତକାଲି ବଦଳା ଯିବା ପରେ ଆଜି ଏ ଯୋଉ ଅପରାହ୍ନ 3ଟା 30 ମିନିଟ ସମୟରେ ହିଁ ପହଞ୍ଚିଛନ୍ତି। ଏବଂ କହିବାକୁ ଗଲେ ଯୋଉ ସଡ଼କ ପଥ କୁହାଯାଉଛି, ସଡ଼କ ପଥ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ପାଗର ଯେହେତୁ ପାଗ ଭଲ ଅଛି, ତେଣୁକରି ସିଧାସଳଖ ଭାବେ ଭୁବନେଶ୍ୱରରୁ ଏ ଯୋଉ ଆର୍ମି ଏ ଯୋଉ ଏଇ ଷ୍ଟ୍ରିପ୍ ଅଛି, ଏଇ ଷ୍ଟ୍ରିପ୍ ଯୋଗେ ଆସିବା ପରେ ଏଠାରୁ ହିଁ ସଡ଼କ ପଥରେ ସେ ଆର୍ମି ଏଡି କଲେଜକୁ ଯାଇଛନ୍ତି। ଏବଂ କାଲିର କଥା କହିବା, କାଲିର ମଧ୍ୟ ସେ ଆର୍ମି ଏଡି କଲେଜ ପରିସରରେ ହିଁ କାର୍ଯ୍ୟକ୍ରମ ହେବ ଏବଂ କାର୍ଯ୍ୟକ୍ରମ ଶେଷ ହେବା ପରେ ସଡ଼କ ପଥ ଦ୍ୱାରା ହିଁ ଆର୍ମି ଏଡି କଲେଜରୁ ଏ ଯୋଉ ରଙ୍ଗେଇଲୁଣ୍ଡା ଏସ୍ଟିପ୍ ଅଛି, ରଙ୍ଗେଇଲୁଣ୍ଡା ଏସ୍ଟିପ୍ କୁ ଆସି ପହଞ୍ଚିବେ। ପହଞ୍ଚିବା ପରେ ହିଁ ଏକ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଫେରିଯିବେ।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛନ୍ତି ଏବଂ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଆର୍ମି କଲେଜ ଅଭିମୁଖେ ମଧ୍ୟ ନିଜର ଗସ୍ତ ଆରମ୍ଭ କରିସାରିଛନ୍ତି। ଆସନ୍ତାକାଲି ଯାହା କାର୍ଯ୍ୟକ୍ରମ ରହିଛି, ଗୋପାଳପୁର ଆର୍ମି କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅନ୍ୟପଟରେ ଦୀକ୍ଷାନ୍ତ ସମାରୋହରେ ଭାଗ ନେବେ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିର କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ଉପସ୍ଥିତ ରହିବେ।